ଟାଇମ୍ ଆସିକି ହେଲାଣି 11ଟା ବାଜି ବସିଲାଣି। ଆମର ଗୋଟେ କାମ ଥିଲା, ମୁଁ ଯାଇଥିଲି ଟିକେ। ପୁଅ ମୁଁ ଯାଇଥିଲୁ, ପୁଅ 4:30 ଡ୍ୟୁଟି ପଳେଇଲା। ଆଉ ମୁଁ ଖାଇନଥିଲି, ଚା ବିସ୍କୁଟ୍ ଖାଇଥିଲି। ଭୋକ ଜୋର କଲାଣି ଆଉ ଆସିକି ତ ରୋଷେଇ ଲେଟ୍ ହେବ, ସେଥିପାଇଁ ପଖାଳ ମିଳିଥିଲା। ଥଣ୍ଡାରେ ମୁଁ ପଖାଳ ଖାଇବିନି, ସେଥିପାଇଁ ବନ୍ଧାକୋବି, ଆଳୁ, ଟମାଟର ଦେଖିପାରୁଥିବେ, ତାକୁ ପକେଇକି ଆଉ ମିକ୍ସଚର୍, ସାଧା ମିକ୍ସଚର୍ ଥିଲା, କେମିତି ଖାଇବାର ଗୋଟେ ବନେଇ ଦେଇଛି। ଆଉ ଟେଷ୍ଟ ବି ମସ୍ତ ଟେଷ୍ଟ ହେଇଛି। ତା ସାଙ୍ଗକୁ ଆମ୍ବ କାଟିକି ଯେଉଁ ସଢ଼ା କରିଥିଲି ସେଇଥିରୁ ଟିକେ। ଆଉ ରୋଷେଇ ଆଜି କରିବାର ନାହିଁ, ଏହାକୁ ଖାଇଦେଇ ମୋର ଆଜି ରୋଷେଇ ବନ୍ଦ। ଦେଖିପାରୁଥିବେ, କଲର୍ଟା ବି ମସ୍ତ ହେଇଛି, ଦେଖନ୍ତୁ। ଯଦି ପଖାଳ ବଞ୍ଚୁଛି, ଏମିତି କରିକି ଖାଆନ୍ତୁ। ଏଇଟା ମୁଁ ଦିଦି ପାଖରୁ ଶିଖିଲି।